ଗୋଟିଏ ପଟେ କୋଭିଡ ସଂକ୍ରମଣ ରାଜ୍ୟରେ ବଢ଼ି ଚାଲିଛି, ଅନ୍ୟପଟେ କୋଭିଡ ମୁକାବିଲା ନେଇ ସରକାର ଯେଉଁ କମିଟି ଗଠନ କରିଥିଲେ ତାକୁ ଭାଙ୍ଗି ଦିଆଯାଇଛି। ଜୁନ୍ ମାସରେ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ବାରମ୍ବାର କହୁଥିବା ବେଳେ ଆଜି କୋଭିଡ ମୁକାବିଲା ନେଇ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେଥିରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ବରିଷ୍ଠ ଅଧିକାରୀ ସୁରେନ୍ଦ୍ର କୁମାର, ବିଶାଲ ଦେବ, କ୍ରିଷନ କୁମାର, ଅରବିନ୍ଦ ଅଗ୍ରୱାଲ, ସଚିନ ରାମଚନ୍ଦ୍ର ଯାଦବ, ଭୂପେନ୍ଦ୍ର ସିଂ ପୁନିଆ, ଅନୁ ଗର୍ଗ ଓ ଭିନିଲ କୃଷ୍ଣାଙ୍କୁ କରୋନା ମୁକାବିଲା ପାଇଁ ଯେଉଁ ଅତିରିକ୍ତ ଦାୟିତ୍ୱ ମିଳିଥିଲା, ସେଥିରୁ ସେମାନଙ୍କୁ ହଟାଇ ଦିଆଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି ଜଣାଇଛନ୍ତି। ଏଣିକି ଅଧିକାରୀମାନେ ସେମାନଙ୍କ ମୂଳ ଦାୟିତ୍ୱ ତୁଲାଇବେ। ସକାଳେ ଆଇଏଏସ୍ ଅଫିସର ହେମନ୍ତ ଶର୍ମାଙ୍କୁ କୋଭିଡ ପରଚେଜ କମିଟିରୁ ହଟାଇ ଦିଆଯାଇଥିଲା। ସନ୍ଧ୍ୟାରେ ଅନ୍ୟ ଅଧିକାରୀମାନଙ୍କୁ ହଟାଇ ଦିଆଯାଇଛି। ଯେତେବେଳେ କରୋନା ସଂକ୍ରମଣ ଶୀର୍ଷ ଆଡ଼କୁ ଗତି କରୁଛି, ଏ ସମୟରେ କରୋନା କମିଟିକୁ କାହିଁକି ସରକାର ଭାଙ୍ଗିଦେଲେ, ସେ ନେଇ ପ୍ରଶ୍ନ ଉଠୁଛି।